ନମସ୍କାର, ଦୀକ୍ଷାକ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ପାଚିଲା ପଣସରେ ତିଆରି ବରା। ପାଚିଲା ପଣସରେ ଆମେ କେମିତି ବରା ପ୍ରସ୍ତୁତ କରିବା, ତାହା ଆପଣଙ୍କୁ ମୁଁ ଆଜି ବନେଇବା ଶିଖେଇବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଗୋଟେ ପଣସ। ତାହାକୁ ହାତରେ ତେଲ ଲଗେଇ ଭଲ ଭାବରେ କାଟି ନେବା। ହାତରେ ତେଲ ଲଗାଇବା ଦ୍ୱାରା ତାହାର ଅଠା ହାତକୁ ଲାଗିନଥାଏ। ଏବେ ତାହାର କୋଳ ଗୁଡ଼ିକୁ ଭଲ ଭାବରେ ଗୋଟି ଗୋଟି କରି କାଢ଼ି ନେବା। ଏହିସବୁ ସାମଗ୍ରୀକୁ ନେଇ ମୁଁ ଏବେ ବନେଇବି ପାଚିଲା ପଣସରେ ତିଆରି ବରା। ସେଥିପାଇଁ ମୁଁ ଚାଉଳକୁ ଭିଜେଇ ଦେଇଥିଲି ଅଧଘଣ୍ଟା ପୂର୍ବରୁ। ମୁଁ 1 କପ୍ ଚାଉଳ ନେଇଛି ଏଥିପାଇଁ, ଆଉ କିଛି ପଣସ କୋଳ, କିଛି ଲୁଣ ସ୍ୱାଦ ଅନୁସାରେ, ଆଉ କିଛି ସୁଗର ପାଉଡ଼ର, ଚିନି ଗୁଣ୍ଡ। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏହି ଭିଜେଇ ରଖିଥିବା ଚାଉଳକୁ ଦେଇ ନେଉଛି, ଆଉ କିଛି ପାଚିଲା ପଣସର କୋଳକୁ ତା'ର ମଞ୍ଜିକୁ କାଢ଼ି ନେଇ ଏହାକୁ ମଧ୍ୟ ଦେଇନେବି। ମୁଁ ଏଥିରେ 1 କପ୍ ଚାଉଳରେ ମୁଁ 12ଟି ନେଇଛି ପଣସ, ପାଚିଲା ପଣସ। ଏହାକୁ ଏବେ ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେବି। ଏହା ବହୁତ ବଢ଼ିଆ ଭାବରେ ମୁଁ ବ୍ଲେଣ୍ଡିଂ କରିନେଇଛି। ଏବେ ସେଥିରେ ଗୋଟେ ବାଉଲକୁ କାଢ଼ି ନେଇ ସେଥିରେ ମୁଁ କିଛି ଚିନି ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିଦେବି। ଏବେ ତାହାକୁ ଗରମ ତେଲରେ ମୁଁ ତାକୁ ପକୁଡ଼ି ପରି ଗୋଟି ଗୋଟି କରି ଫ୍ରାଏ କରିନେବି। ଏହିପରି ଆପଣ ଛୋଟ ଛୋଟ ଖଣ୍ଡ କରି ପିସ୍ କରିକି ପକୁଡ଼ି ପରି ଦେଇନେବେ। ଏବେ ଏହାକୁ ମିଡ଼ିୟମ୍ ଆଞ୍ଚରେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଆମେ ସ୍ଲୋରେ ଫ୍ରାଏ କରିନେବା। ଏବେ ଆମର ପଣସ ବରା ବହୁତ ବଢ଼ିଆ ଭାବରେ କଲର୍ ହେଇଯାଇଛି ଆଉ ତାହା ସିଝି ମଧ୍ୟ ରେଡ଼ି ହୋଇସାରିଛି। ଏବେ ଆମର ପ୍ରସ୍ତୁତ ହୋଇଗଲା ପାଚିଲା ପଣସରେ ତିଆରି ବରା। ଏହା ବନାଇବା ବହୁତ ସହଜ।